ତ ଆଜି ଥିଲା ଗୁରୁବାର, ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ତ ସବୁ କାମ ସରିଯାଇଥିଲା ଅଲମୋଷ୍ଟ। ମୁଁ ଆଇଲା ଲେଟ୍ ନାଇଟ୍, ମାନେ ଲେଟ୍ ନାଇଟ୍ ନୁହଁ, ତ ଶୋଇଲା ବେଳେ ଯେହେତୁ ଲେଟ୍ ହେଇଯାଉଛି, ତ ଉଠିଲା ବେଳକୁ ମାମା ମାନେ ସମସ୍ତେ ପିଠା କରୁଥିଲେ। ତ ସକାଳୁ ସକାଳୁ ଉଠିଲା ବେଳକୁ ପୁରା ଝୋଟି ଚିତା ପଡ଼ିଯାଇଥିଲା ଆମର ଏଇଠି ଘରେ, ମାନେ ଦାଣ୍ଡ ଯାକ ସମସ୍ତଙ୍କର ଝୋଟି ପଡ଼ିଥିଲା। ଆଉ ଏଇ ଝୋଟି ମୋ ମାମା ଏମିତି ପକେଇଛି, ଆଉ ସେ ମାନେ ଦୀପ ତ ପୁରା କିଏ ଓଲଟେଇ ଦେଇଛି, ଠାକୁରଙ୍କ ଜାଣେ କିଏ ଓଲଟେଇଛି, ପୁରା ଓଲଟେଇକି ପଡ଼ିଛି ସେ ଦୀପ। ତ ଘର ଯାକ ପୁରା ଚିତା ଝୋଟି ପଡ଼ିଯାଇଥିଲା। ଆଉ ରୋଷେଇ ଘରକୁ ଆଇଲା ବେଳକୁ ଇଏ ମା ଝିଅଙ୍କର ଚାଲିଥିଲା ପିଠା ଗଢ଼ା। ତ ଇଏ ବଡ଼ କ'ଣ କହିଲା ନା, କହୁଛି ମୋ ପିଠାଟା ଗୋଲ, ତା ପିଠାଟା ମାନେ ତେଢ଼ା ମେଢ଼ା, ଏମିତି କହିକି ଦୁଇ ଜଣ ଯାଇକି ପିଠା ଗଢ଼ୁଥିଲା। ମୋର ଆଉ କ'ଣ କାମ ଅଛି, ମୁଁ ତ ଖାଲି କ୍ୟାମେରାଟା ଅନ୍ କରିଦେଇ। ତ ମାମା ଏଇ କଥାକୁ ନେଇକି ମୋତେ ଗାଳି କରିଥିଲା, କହିଲା ଏ ପିଲାଟା କିଛି କାମ ଧନ୍ଦା ନାହିଁ, ଖାଲି ଏମିତି ଭିଡ଼ିଓ ବନେଇବାଟା ଜାଣିଛି। ତାପରେ ଆମର ଭୋଗ ହେଇଯାଇଥିଲା ପିଠା, ଯେହେତୁ ମାଣ ଉଞ୍ଜିଆ ହେଉଥିଲା, ତ ପିଠା କେବଳ ଭୋଗ ହେଇଯାଇଥିଲା। ତ ଭୋଗଟା ଫାଷ୍ଟ ଖାଇ ଦେଇଥିଲୁ, ଟାଇମ୍ ହେଇଯାଇଥିଲା ଅଲମୋଷ୍ଟ 10ଟା ପାଖାପାଖି ହେଇଯାଇଥିଲା। ତ ଖାଇସାରିଲା ପରେ ରେଡ଼ି ହେଇକି ବାହାରି ପଡ଼ିଥିଲି ଯିବା ପାଇଁକା। ଲେଟ୍ ହେଇଯାଇଥିଲା ଯେହେତୁ, ମୁଣ୍ଡ ଧୋଇକି ଏତେ ଥଣ୍ଡା ଯେ କହିବା କଥା ନାହିଁ। ଥଣ୍ଡା ଟିକେ କମିଗଲାଣି, ଆଉ ଟିକେ ଗଲେ ଗରମ ଦିନ ଆସିବ ରେ ବାବା। ହଉ ଛାଡ଼। ତ ରେଡ଼ି ହେଇକି ପୁରା ବାହାରି ପଡ଼ିଲି ଯିବା ପାଇଁକା କାମରେ। କାମରେ ପଡ଼ିଲା ବେଳେ ବସ୍ ଫସ୍ ଅଟୋ ପଳେଇ ଆସିଥିଲା, ତ ଅଟୋଟାରେ ବସିକି ପଳେଇଥିଲି, ଯେହେତୁ ଲେଟ୍ ହେଇଯାଇଥିଲା। ମୋର ତ ସବୁଦିନ ଲେଟ୍, ଷ୍ଟାର୍ଟିଂରୁ ହିଁ ଲେଟ୍। ମୁଁ ଗୋଟେ ଛୁଆ ଜୀବନରେ କିଛି କରିପାରିବିନି ମୋତେ ଯାହା ଲାଗିଲାଣି। ତ ଗଲା ପରେ କାମରେ ପଳେଇଥିଲି। ତାପରେ ଖାଇବା ଟାଇମ୍ରେ ପଳେଇ ଆସିଥିଲି ଖାଇବା ପାଇଁକା, ଯେଉଁ ଦ୍ୱିପହର ଟାଇମ୍ଟା ହିଁ। ତ ଖାଇବାରେ ନେଇଥିଲି ଆଜି କାକେରା ଆଉ ମଣ୍ଡା ପିଠା ଆଉ ଡାଲମା ନେଇକି ଯାଇଥିଲି। ଭାତ ନେଇନଥିଲି ଆଉ ଡାଲମାକୁ ଏଇସବୁ ନେଇକି ଯାଇଥିଲି। ତ ତାକୁ ଫଟାଫଟ ବସିକି ଖାଇ ଦେଇଥିଲି। ତ ଖାଇସାରିଲା ପରେ ପୁରା କାମ ସରିଯାଇଥିଲା, ଇଭିନିଂରେ ପଳେଇ ଆସିଥିଲି ଘରକୁ। ଆଉ ମୋ ଚୁଟିର ଅବସ୍ଥା ପୁରା ଦେଖିପାରୁଥିବେ, ଥଣ୍ଡାକୁ ଏତେ ପବନ ମାଡ଼ ହେଉଥିଲା ଯେ ମୋ ଚୁଟିର ଅବସ୍ଥା ପୁରା ଝାଟିଆ ଭଳିଆ ହେଇଯାଇଥିଲା। ତ ଏଇଠି ଆସିଲା ବେଳକୁ ଝାଟିଆ ଭଳିଆ, ଇଏ ଗୋଟେ ମହାରାଣୀ ବସିକି ଗୋଟେ ସୂତାଟାକୁ ବାନ୍ଧୁଛି ହାତରେ, ଯେ ଦାନ୍ତ ପୁରା ଗୋଡ଼ ହାତ ଲଗେଇକି ସେ ସୂତାଟାକୁ ବାନ୍ଧିବାରେ ଲାଗି ପଡ଼ିଛି। ତାପରେ ପଳେଇଥିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଟିକେ ପଳେଇ ଆସିଥିଲି ଖାଇବା ପାଇଁ। ଆଉ ଆଜି ଖାଇବାରେ ଥିଲା ଭାତ, ଡାଲମା ସକାଳର, ଆଉ ତା ସହିତ ଥିଲା ବାଇଗଣ ଆଳୁ ଚକଟାକୁ କୋବି ଆଉ ମୂଳା ଭଜା। ମୂଳା କିଏ ଖାଉଛି, ମୁଁ କୋବି ଖାଇଦେଇ ଗଲେ ଗଲା। ତ ଖାଇଲା ଭିତରେ ଇଏ ମହାରାଣୀକି ଦେଖ, ମାନେ 5G network ଆଣିବ ବୋଲି ସେ କେଉଁଠି ହାତ ବଢ଼େଇଛି, ଜଗନ୍ନାଥକୁ ଜଣା ସେ କେଉଁଠି ହାତ ବଢ଼େଇଛି। ତ ଏମିତି ସିଏ 5G ପାଇଁ ନେଟୱାର୍କ ହାତ ବଢ଼ଉଛି, ଭଗବାନଙ୍କୁ ଜଣା କେଉଁ ନେଟୱାର୍କ ତାକୁ ମିଳିବ। ତାପରେ ମୋ ବଡ଼ ଭଉଣୀର ଲାଗିଯାଇଥିଲା ମେହେନ୍ଦି କରିବା ପାଇଁ, ଯେହେତୁ କାଲି ସରସ୍ୱତୀ ପୂଜା ଅଛି, ଇଏ ପୁରା ମେହେନ୍ଦି କରି ପକାଉଛି, ପୁରା ପାଚିବ, ପୁରା ଗାଢ଼ ପାଚିବ ଆଉ କ'ଣ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।